ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗହମ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଭାରତ ଯାହାକି ଦ୍ୱିତୀୟ ସ୍ଥାନରେ ରହିଛି ଗହମ ଉତ୍ପାଦନରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଅପ୍ କେବେ ଭାରତରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2000 ମସିହା, ଅପସନ୍ ବି 2005, ଅପସନ୍ ସି 2009, ଅପସନ୍ ଡି 2013। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି 2009 ମସିହା। ତେବେ ଫ୍ରେଣ୍ଡସ୍, ନଭେମ୍ବର ମାସ 2009 ମସିହାରେ ଯାହାକି ଭାରତରେ ହ୍ୱାଟ୍ସଆପ୍ର ଶୁରୁଆତ ହୋଇଥିଲା। ତେବେ ଆପଣମାନେ କେବେ ହ୍ୱାଟ୍ସଆପ୍କୁ ବ୍ୟବହାର କଲେ, ନିଶ୍ଚିତ ଏହି ଭିଡ଼ିଓରେ କମେଣ୍ଟରେ ଦେବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫିରୋଜ ଶାହ କ୍ରିକେଟ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଫିରୋଜ ଶାହ କ୍ରିକେଟ ଷ୍ଟାଡିୟମ ଯାହାକି ଦିଲ୍ଲୀରେ ଅବସ୍ଥିତ। ତେବେ ତାହାର ରିନେମ୍ ଯାହାକି ନାଁ କରାଯାଇଛି ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ, ବଟ୍ ଦିଲ୍ଲୀରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? ଅପସନ୍ ଏ SBI ବା state bank of India, option B RBI ଯାହାକି reserve bank of India, option C PNB ଯେଉଁଟାକି ଆମେ ପଞ୍ଜାବ national bank, option D HDFC। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ SBI। ତେବେ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ବାଧିକ ବ୍ରାଞ୍ଚ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୀନରେ କେଉଁ ଭାରତୀୟ ବ୍ୟାଙ୍କର ଶାଖା ପ୍ରଥମେ ଖୋଲିଥିଲା? Option A SBI, option B RBI, option C PNB, option D HDFC। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ SBI। ତେବେ ଫ୍ରେଣ୍ଡସ୍, ଚୀନରେ ଯାହାକି ସର୍ବପ୍ରଥମେ ଆମର SBI bank ପ୍ରଥମ ଭାରତୀୟ ବ୍ୟାଙ୍କ ଭାବେ ଚୀନରେ ଓପେନ୍ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଅତ୍ୟଧିକ ବେଗରେ ଦୌଡ଼ୁଥିବା ପଶୁ କିଏ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ଚିତା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚିତା। ତେବେ ଫ୍ରେଣ୍ଡସ୍, ଚିତା ଯେଉଁଟାକି ସର୍ବାଧିକ ବେଗରେ ଦୌଡ଼ୁଥିବା ପଶୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ କେବେ ମରେ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ଚମଗାଦଡ଼, ଅପସନ୍ ସି ଜେଲିଫିସ୍, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜେଲିଫିସ୍। ତେବେ ଫ୍ରେଣ୍ଡସ୍, ଜେଲିଫିସ୍ କୁହାଯାଏ କି ଯାହାକି ରିପୋର୍ଟ ଅନୁଯାୟୀ ଜେଲିଫିସ୍ ଯେତେବେଳେ ବୃଦ୍ଧାବସ୍ଥାକୁ ଯାଏ, ତ ସେମାନେ ଅଟୋମେଟିକ୍ ତାଙ୍କର ଯେଉଁଟାକି ବାଲ୍ୟ ଅବସ୍ଥା ସେ ଶୈଶବ ଅବସ୍ଥାକୁ ଫେରି ଆସନ୍ତି। କିନ୍ତୁ ଯଦି ତାଙ୍କୁ ରୋଗ ହୁଏ କିମ୍ବା କୌଣସି ଅନ୍ୟ ମାଛ ଖାଇଦିଅନ୍ତି, ତାହେଲେ ସେମାନେ ମରିଯାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ କଳା ମାଟି କେଉଁ ରାଜ୍ୟରେ ଅଛି? Option A Odisha, option B Andhra Pradesh, option C Goa, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତ ଫ୍ରେଣ୍ଡ, ମହାରାଷ୍ଟ୍ର ରାଜ୍ୟରେ ଯାହାକି ସର୍ବାଧିକ କଳା ମାଟି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? Option A Putlibai, option B Kasturba Gandhi, option C Kamalabai, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପୁତଲିବାଇ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ମାତା ଯିଏକି ପୁତଲିବାଇ ଗାନ୍ଧୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାକାଶରୁ ସୂର୍ଯ୍ୟ କେଉଁ ରଙ୍ଗର ଦେଖାଯାଏ? ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି କଳା, ଅପସନ୍ ଡି ହଳଦିଆ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।